ବହୁ ଚର୍ଚ୍ଚିତ କାଶ୍ମୀର ଫିଲ୍ମକୁ ନେଇ ଯାଜପୁର ଜିଲ୍ଲା ସଂଘ ପରିବାର ପକ୍ଷରୁ କଡ଼ା ପ୍ରତିକ୍ରିୟା। ଦି କାଶ୍ମୀର ଫିଲ୍ମ ଚଳଚ୍ଚିତ୍ରକୁ ନେଇ ଦେଶରେ ବହୁ ଚର୍ଚ୍ଚିତ ଥିବାବେଳେ ଏହି ଚଳଚ୍ଚିତ୍ରକୁ ଦେଖିବାକୁ ପ୍ରତ୍ୟେକ ପ୍ରେକ୍ଷାଳୟ ଗୁଡ଼ିକରେ ଭିଡ଼ ଜମିବାରେ ଲାଗିଛି। ଏହାକୁ ନେଇ ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ ପରିବାର ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ ସ୍ଥାନୀୟ ପ୍ରେକ୍ଷାଳୟ ଗୁଡ଼ିକରେ ସଂଘ ସ୍ୱୟଂସେବକମାନଙ୍କ ଦ୍ୱାରା ଏହି ଚଳଚ୍ଚିତ୍ରକୁ ଦେଖାଯାଇଥିବା ବେଳେ ଆଜି ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବ୍ୟାସନଗରର ଜଗନ୍ନାଥ ସିନେ ପ୍ୟାଲେସରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଏହି ଚଳଚ୍ଚିତ୍ରକୁ ଦେଖିଥିଲେ।
ଧନ୍ୟବାଦ ଦେବି ସେଇ ବିବେକ ଅଗ୍ନିହୋତ୍ରୀକୁ, ଯିଏ ଆଜି ଏଇଭଳି ଏକ କାଶ୍ମୀର ଫାଇଲ ନାମକ ମୁଭି ତିଆରି କରିଛନ୍ତି ଭାରତ ମାଟିରେ। କାରଣ ଏତେ ମାତ୍ରାରେ ବଲିଉଡରେ ନେପୋଟିଜିମ୍ ଖେଳି ଯାଇଛି କି ବର୍ତ୍ତମାନ ସବୁ ପିକେ ଭଳି ଆଉ ଆଶ୍ରମ ଭଳି ମାନେ ହିନ୍ଦୁ ଦେବାଦେବୀଙ୍କୁ ଆଘାତ କଲା ଭଳି ମୁଭି ତିଆରି କରାଯାଉଛି, ମାନେ ଆପତ୍ତିଜନକ ମନ୍ତବ୍ୟ ଦିଆଯାଉଛି ଦେଶ ବିରୋଧରେ। କିନ୍ତୁ ମୁଁ ଏଇ କାଶ୍ମୀର ଫାଇଲ ଫିଲ୍ମକୁ ସମସ୍ତଙ୍କୁ କହିବି, ଆଗାମୀ ପିଢ଼ିମାନଙ୍କୁ କହିବି ଦେଖନ୍ତୁ, କାରଣ ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ। କାରଣ ଆମେ ଯାହା ଆମ ପୂର୍ବପୁରୁଷମାନଙ୍କ ସାଙ୍ଗରେ ହେଇଯାଇଛି, କାଶ୍ମୀର ପଣ୍ଡିତମାନଙ୍କ ସାଙ୍ଗରେ ହେଇଯାଇଛି, ଆମ ପିଢ଼ି ତାକୁ ସାମ୍ନା ନ କରୁ, ଆମ ଭବିଷ୍ୟତ ତାକୁ ସାମ୍ନା ନ କରୁ, ଆମ ବଜରଙ୍ଗୀ ଭାଇମାନେ ଏହାକୁ ସାମ୍ନା ନ କରନ୍ତୁ। ତାହା ସେଥିପାଇଁ ମୁଁ କହୁଛି ପ୍ରତି ଭାରତରେ, ସବୁ ଓଡ଼ିଶାରେ ଏହାକୁ ଦେଖନ୍ତୁ। ପ୍ରତି
ଏଇ ଯେ କାଶ୍ମୀର ଫାଇଲ ଫିଲ୍ମ ଆସିଛି, ଆଦେ ଅନେକ ଘଟଣାକୁ ଯେଉଁ ଲୁଚେଇ ରଖା ହେଇଥିଲା, ଏ କଥାକୁ ଆମେ କେବଳ ଶୁଣୁଥିଲୁ, କଥା ଶୁଣୁଥିଲୁ। ଏବେ ଆମେ ଫିଲ୍ମଟି ଦେଖିଲା ପରେ ଅନୁଭବ କଲୁ ଏମିତି ବି ସତ୍ୟ ଘଟଣା ଘଟିଛି ଯାହାକୁ ଲୁଚେଇ ରଖିଦିଆହେଇଛି। ସାରା ହିନ୍ଦୁ ସମାଜ ଆକୁ ଶିଖିବା ଦରକାର ଯେ ଆମେ ଆକୁ ଯଦି ଆର ସତତାକୁ ଯଦି ନ ଜାଣିବା, ତାହେଲେ ଆଗାମୀ ପିଢ଼ି, ଆମ ପର ପିଢ଼ି ପୁଣି ଜିହାଦୀମାନଙ୍କ ହାତକୁ ଯିବେ। ସମସ୍ତେ ଏମିତି ଏକ ଅବସ୍ଥାକୁ ସାମ୍ନା କରିବେ। ସମସ୍ତଙ୍କ ପାଖରେ ଏମିତି ପହଞ୍ଚୁ କଥାଟାକୁ ଜାଣିବା ପାଇଁ ସମସ୍ତେ ଫିଲ୍ମ ଏ ମୁଭିକି ଦେଖନ୍ତୁ, ଜନଜାଗରଣ ହଉ, ଆମ ସମାଜ, ଆମ ରାଷ୍ଟ୍ର, ଆମ ସଂସ୍କୃତି ବଞ୍ଚି ରହୁ।
କହିବା ଠିକ୍ ହେବନି। ଇଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଆମ ପୂର୍ବପୁରୁଷମାନେ ଏହାକୁ ଭୋଗିଛନ୍ତି, ଯାହାକି ବର୍ତ୍ତମାନ ସେ ଫିଲ୍ମ ଆକାରରେ ଆମ ହଲ୍ ମାନଙ୍କରେ ସବୁ ପଡ଼ିଛି। ତାକୁ ଆମ ଯୁବ ସମାଜ, ବର୍ତ୍ତମାନ ବଜରଙ୍ଗ ଦଳର ହଉ କି ହିନ୍ଦୁ ସମାଜର ହଉ, ତାକୁ ଦେଖି ସେ ଘଟଣାକୁ ଅଙ୍ଗେ ଲିଭଉଛନ୍ତି। ଇଏ ଗୋଟେ ବାର୍ତ୍ତା ଯେ ଭବିଷ୍ୟତକୁ ଏପରି ଯେପରି ନ ହଉ, ସେଥିପାଇଁ ଏ କାଶ୍ମୀର ଫାଇଲ ଫିଲ୍ମଟି ତିଆରି ହେଇଛି। ମୋର ଏତିକି କହିବାର ଅଛି ଯେ ସମସ୍ତ ଯୁବ ସମାଜ ନିଜ ଧର୍ମ ଏବଂ ରାଷ୍ଟ୍ର ପାଇଁ ଦି ଷ୍ଟେପ୍ ଆଗକୁ ଚିନ୍ତା କର।
ସୂଚନା ଥାଉ କି ଦି କାଶ୍ମୀର ଫାଇଲ ଚଳଚ୍ଚିତ୍ରଟି 1990 ମସିହାରେ କାଶ୍ମୀରୀ ହିନ୍ଦୁଙ୍କ ଉପରେ ହୋଇଥିବା ନରସଂହାର ଓ ବର୍ବରତାର ସତ୍ୟତାକୁ ନେଇ ଏହି ଚଳଚ୍ଚିତ୍ରଟି ପ୍ରସ୍ତୁତ କରାଯାଇଛି। ଏହାର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଥିବାବେଳେ ଏହି ଚଳଚ୍ଚିତ୍ରରେ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ ଓ ପଲ୍ଲବୀ ଯୋଶୀ ଭଳି ପ୍ରମୁଖ ଅଭିନେତା ଓ ଅଭିନେତ୍ରୀ ଅଭିନୟ କରିଥିଲେ। ଏହି ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟିକୁ ଦେଖିବା ପରେ ଲୋକଙ୍କ ମନରେ ଏକ ଆନ୍ଦୋଳନ ସୃଷ୍ଟି କରୁଛି। ଏହାକୁ ଖୋଦ୍ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଖୁବ୍ ତାରିଫ କରିଛନ୍ତି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହରିୟାଣା ଓ ମଧ୍ୟପ୍ରଦେଶ ଭଳି ରାଜ୍ୟ ସରକାର ଏହାକୁ ଟ୍ୟାକ୍ସ ଫ୍ରି ମଧ୍ୟ କରିଛନ୍ତି। ଅନ୍ୟପଟେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ସୁରକ୍ଷା ନିମନ୍ତେ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି। ଜିଲ୍ଲା ବଜରଙ୍ଗ ଦଳର ପ୍ରମୁଖ ଅରବିନ୍ଦ ଦାସଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏହି ଚଳଚ୍ଚିତ୍ରକୁ ଦେଖିଥିଲେ। ଆଗାମୀ ଦିନରେ ଏହା ଦେଶ ସୁରକ୍ଷା କ୍ଷେତ୍ରରେ ଏକ ମାଧ୍ୟମ ସାଜିବ ବୋଲି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ନିଜର ପ୍ରତିକ୍ରିୟାରେ କହିଥିଲେ ଏବଂ ଜୟ ଶ୍ରୀରାମ ନାରାରେ ସାରା ପ୍ରେକ୍ଷାଳୟ ପ୍ରକମ୍ପିତ ହୋଇଉଠିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।